ଦେନ୍ ଫାଇନାଲି ଛପ୍ରି ଗ୍ୟାଙ୍ଗରେ ଆଡ୍ ହେଇଗଲି। ହ୍ୟାଲୋ ସମସ୍ତଙ୍କୁ, ମୁଁ ଲେଙ୍କା ଝିଅ। ମୁଁ ଆଉ ପ୍ରିୟ ସଖୀ ପହଞ୍ଚି ଯାଇଥିଲୁ ତ୍ୟାଗଭୂମି ମେଳା, ଯୋଉଟା କି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ପାଖ ଗ୍ରାଉଣ୍ଡରେ ପଡିଛି। ମେଳାରେ ପହଞ୍ଚିଲା ପରେ ଗୋଟେ ଜାଗାରେ ଏତେ ଭିଡ଼ ଦେଖି ଭାବିଲୁ ବୋଧେ ସେଠି କିଛି ଗଣ୍ଡଗୋଳ ଚାଲିଛି। ପାଖକୁ ଯାଇ ଦେଖିଲା ବେଳକୁ ଇଲୋ ହେଇଲୋ, କିଛି ଗଣ୍ଡଗୋଳ ନୁହଁ ମ, ବରଂ ହରେକ ମାଲ 5 ଟଙ୍କାର କମାଲ ଏସବୁ। ତାପରେ ଆମେ ଦୁହେଁ ମିଶି ପହଞ୍ଚି ଯାଇଥିଲୁ ଯୋଉଠି ପାମ୍ପଡ଼ ଆଉ ସବୁ ପ୍ରକାର ନଳ ବିକ୍ରି ହଉଥିଲା। ଆଉ ଏଇ ABCD ନଳ ଦେଖି କାହାର ଛୋଟବେଳ କଥା ମନେ ପଡୁଛି, କମେଣ୍ଟରେ ଜଣେଇବେ ଟିକେ। କିଛି ସମୟ ପରେ ପ୍ରିୟ ସଖୀ କହିଲା, ଚାଲ ମୋ ପାଇଁ ଗୋଟେ ସନଗ୍ଲାସ ଦେଖିବା। ମୁଁ ବି କଣ ଛାଡ଼ିବା ଜନ୍ତୁ କହି ମୁଁ ବି ଟିକେ ଟ୍ରାଏ ମାରିଦେଲି। ପିନ୍ଧିଲା ପରେ ମୋ ମନରେ ଗୋଟେ କଥା ଆସିଲା, ଆଉ ସେଇଟା ହଉଛି ମୁଁ ସେଠି ଗ୍ଲାସ ଦେଖିବି କଣ, ଓଲଟା ନିଜ ମୁହଁ ନିଜେ ଦେଖିଲି।
ବାଳ ନା।
ପ୍ରିୟ ସଖୀ ବି ମୋ ସହ ଆସି ସାମିଲ ହେଇଗଲା। ମୁହଁ ଦେଖା ଦେଖି ହେଇ ପହଞ୍ଚି ଯାଇଥିଲୁ ଆମେ ଦୋଳି ପାଖରେ। ମୁଁ ଏମିତି ଫୁଲେଇ ହଉଥିଲି, ସେଇଠି ଗୋଟେ ଧକ୍କା ହେଇଗଲା। ଆରେ ସେ କଥା ଛାଡ, ଆମେ ଯେମିତି ଧରା ଧରି ହେଇ ବୁଲୁଥିଲୁ, ସମସ୍ତେ ଭାବୁଥିଲେ ଆମେ କାଳେ ସ୍ତ୍ରୀ ଆଉ ହଜିଲା ବେଣ୍ଟ। ଭେଡେ ବୁଲି ଆସିଲା ପରେ ମୁଁ ଗୋଟେ ଜାଗାରେ ପାଇଥିଲି ପୁଇଁ ପୁଇଁ, ଯୋଉଟା କି ଏବେ ସବୁ କୁହାଯାଉଛି ଏଇଟା କାଳେ ଛପ୍ରି ମାନଙ୍କ ପାଇଁ। ଏଇ କଥା ପାଇଁ ପ୍ରିୟ ସଖୀ ଆଉ କଣ କିଣେଇ ଦବ କି? ତା ବଦଳରେ ଜିଦ୍ଦି କଲି ହାଣ୍ଡି କଢେଇ ନବା ପାଇଁ। ଏବେ ଏଥର କହିଲେ ଦେଖି ମୋ ଭଳି କିଏ ଅଲଜ୍ୟା ଥିବେ କି ନାହିଁ। ଆଉ ମୋର ଏମିତି ହରକତ ଦେଖି ପ୍ରିୟ ସଖୀ ସିଧା ସେଠୁ ଗୋଡେଇକି ନେଇ ଆସିଲା। ଯେହେତୁ ସେ ମେଳାରେ କିଛି ଖାଇନଥିଲୁ, ବାହାରେ ଆସି ଗୁପୁଚୁପୁ ଖାଇଦେଲୁ। ଆଉ କଣ, ମୋ ବ୍ଲଗକୁ ଏଇଠି ରଖିଦେଲୁ।